ଚାଲନ୍ତୁ ପିଲାମାନେ, ଆଜି ଆମେ ସେମିତି କ'ଣ କରିବା ନା ଅନୁଶୀଳନୀ 1 ବିର 4 ନମ୍ବରର ଆଉ କିଛିଟା କୋଶ୍ଚିନ୍ର ଆନ୍ସର ଆମେ କ'ଣ କରିବା ନା ତାର ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ ଗୋଟେ କୋଶ୍ଚିନ୍ ଲେଖିଦେଇଛି, ତାର ଆମେ ସମାଧାନ କେମିତି ନିର୍ଣ୍ଣୟ କରିବା। ତ ପିଲାମାନେ, ଆକୁ ଆମେ ବିଭିନ୍ନ ପ୍ରଣାଳୀରେ ତାକୁ ସମାଧାନ କରିପାରିବା। ମୁଁ ଯେଉଁଟାରେ କରିବି ଯେଉଁଟା ଆପଣମାନଙ୍କୁ ସହଜ ହେବ। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ କେମିତି ସମାଧାନ କରୁଛି ଏହାର। ତ ସଲ୍ୟୁସନରେ କ'ଣ ଲେଖିବା? ପ୍ରଥମେ ଲେଖିଦେଉଛି ଇକ୍ୱେସନ୍ 1 କେତେ ନା 4x plus 6y is equal to 3xy, ତାକୁ ଦେଇଦେଉଛି ଇକ୍ୱେସନ୍ 1। ସେମିତି ଇକ୍ୱେସନ୍ 2 କେତେ ହେଇଯିବ ନା 8x plus 9y is equal to 5xy, ଆକୁ ଦେଇଦେଉଛି ଇକ୍ୱେସନ୍ 2। ଠିକ୍ ଅଛି, ତ ପିଲାମାନେ ଇକ୍ୱେସନ୍ 1 ଆଉ 2 ଲେଖିସାରିଲେ ମୁଁ ଆକୁ କ'ଣ କରିବି ନା ଅପସରଣ ପ୍ରଣାଳୀ ୟାର ସମାଧାନ ନିର୍ଣ୍ଣୟ କରିବି। କେମିତି ଦେଖନ୍ତୁ ନା ଏଠି y ର ସହଗ ଅଛି 9, ଏଠି y ର ସହଗ ଅଛି କେତେ 6, ଏଠି x ର ସହଗ ଅଛି 8, ଏଠି x ର ସହଗ ଅଛି 4। ମୁଁ କ'ଣ କରୁଛି, ମୁଁ x ର ସହଗକୁ ଏଠି କ'ଣ କରୁଛି ନା ସମାନ କରିବି। ତାହେଲେ ଦେଖନ୍ତୁ ଏଠି x ର ସହଗ 4 ଅଛି, ଏଠି ଅଛି 8, ତ 4 ଆଉ 8 ର LCM କେତେ ହେଇଯିବ ମାନେ ଲସାଗୁ ହେଇଯିବ କେତେ 8। ତା ମାନେ କ'ଣ କରିବା, ଇକ୍ୱେସନ୍ 1 ରେ ଯଦି 2 ମଲ୍ଟିପ୍ଲାଏ କରିବା ସେ 8 ହେଇଯିବ, ଇକ୍ୱେସନ୍ 2 ରେ 1 ମଲ୍ଟିପ୍ଲାଏ କରିବା ମାନେ କିଛି ମଲ୍ଟିପ୍ଲାଏ ନ କଲେ ବି ଚଳିବ। ଠିକ୍ ଅଛି, ତ ପିଲାମାନେ କ'ଣ କରୁଛି ଦେଖନ୍ତୁ, ଏଇଠି ମୁଁ କରୁଛି 2 ଇଣ୍ଟୁ ଇକ୍ୱେସନ୍ 1। ତ ଇକ୍ୱେସନ୍ 1 ରେ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ ନା 4 ଦୁଗୁଣେ 8, ତେଣୁକରି 8x plus 6 ଦୁଗୁଣେ 12 y is equal to 3 into 2 କଲେ ହେଇଯିବ କେତେ ନା 6xy। ସେମିତି ଇକ୍ୱେସନ୍ 2 ରେ କେତେ କହିଲି ନା 1 ଇଣ୍ଟୁ ଇକ୍ୱେସନ୍ 2, ତ କେତେ ହେଇଯିବ ଦେଖିଲେ ଯାହା ଅଛି ସେମ୍ ସେମ୍ ଲେଖିଦେବ 8x plus 9y is equal to 5xy। ତ ଦେଖିଲେ ପିଲାମାନେ ମୁଁ କାହାର ସହଗକୁ ସମାନ କରିଥିଲେ ନା x ର ସହଗକୁ ସମାନ କରିଥିଲେ। ତ ଦେଖିଲେ x ର ସହଗ ଯେହେତୁ ସମାନ ହେଇଛି ଆଉ ଦୁଇଟା କ'ଣ ଅଛନ୍ତି ନା ପ୍ଲସ୍ ନମ୍ବର ଅଛନ୍ତି, ମାନେ ପଜିଟିଭ ନମ୍ବର ଅଛନ୍ତି, ତେଣୁକରି ଆମେ କ'ଣ କରିବା ନା ଆକୁ ବିୟୋଗ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ମୁଁ ଲେଖିଦେଉଛି କ'ଣ ନା ବିୟୋଗ କଲେ। ତ ପିଲାମାନେ ବିୟୋଗ କଲେ କ'ଣ ହେଇଯିବ ଦେଖିଲେ ନା ସବୁଥିର ସାଇନ୍ ଚେଞ୍ଜ ହେଇଯିବ, ଯୋଉଟା ପ୍ଲସ୍ ଥିବ ସେ ମାଇନସ୍, ଯୋଉଟା ମାଇନସ୍ ଥିବ ସେ ପ୍ଲସ୍, କିନ୍ତୁ ଏଠି ସବୁ ପ୍ଲସ୍ ଅଛି ତେଣୁକରି ମାଇନସ୍ ହେଇଯିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ 8x minus 8x cancel ହେଇଗଲା, 12y minus 9y ଲେଖିଦେଉଛି, 12y minus 9y is equal to 6xy minus 5xy। ଠିକ୍ ଅଛି, ତାହେଲେ ଏଇଟା ଦେଖିଲେ କେତେ ହେଇଗଲା 12y minus 9y କେତେ ହେଇଯିବ ନା 3y is equal to 6xy minus 5xy କେତେ ହେଇଯିବ ନା xy। ଠିକ୍ ଅଛି, କାହିଁକିନା 6 ରୁ 5 ଗଲେ 1 ମାନେ 1xy ବୋଲି ଲେଖିପାରିବା ବା ଖାଲି xy ଲେଖିପାରିବା। ଦେଖିଲେ ବୋଥ ସାଇଡ୍ y y ଅଛି, କ୍ୟାନସଲ ହେଇଗଲା। ତାହେଲେ ଏଠି କ'ଣ ରହିଲା x ରହିଲା, ଏଠି ରହିଲା 3, ତାହେଲେ ଆମେ କ'ଣ କହିପାରିବା ନା x is equal to 3। ଠିକ୍ ଅଛି, ତ ପିଲାମାନେ କ'ଣ ହେଲା x ର ଭ୍ୟାଲୁ ଆସିଗଲା କେତେ 3। ଆକୁ ନେଇକି ଆମେ କ'ଣ କରିବା ନା ଇକ୍ୱେସନ୍ 1 ରେ ପ୍ରୟୋଗ କରିକି ଦେଖିବା। ଠିକ୍ ଅଛି, ତାହେଲେ ଲେଖୁଛି କ'ଣ x ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ। ଠିକ୍ ଅଛି, ତାହେଲେ ଇକ୍ୱେସନ୍ 1 କେତେ ଦେଖନ୍ତୁ ନା 4x plus 6y is equal to 3xy। ଠିକ୍ ଅଛି, ତାହେଲେ ଏଠି କ'ଣ କରୁଛି ଦେଖନ୍ତୁ 4 into x ର ଭ୍ୟାଲୁ ପକେଇବା କେତେ 3, ତ 4 into 3 plus 6y କୁ 6y ରହିବ is equal to 3 into x ର ଭ୍ୟାଲୁ କେତେ ନା 3, y ର ତ ଭ୍ୟାଲୁ ଜାଣିନେ ତେଣୁକରି ଏମିତି ରଖିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ କେତେ ହେଇଗଲା ନା 4 into 3 ହେଇଗଲା କେତେ ନା 12 plus 6y is equal to 3 into 3 କେତେ ହେଇଯିବ ନା 9, ଆଉ ରହିଲା କ'ଣ y, ତ 9y। ଠିକ୍ ଅଛି, ତାହେଲେ ଏକୁ ଆମେ କ'ଣ କରିପାରିବା ଦେଖ ନା ଏଠି କରିପାରିବା 6y ଟାକୁ ସେପଟକୁ ନେଇଯିବା, ନହେଲେ 9y ଟାକୁ ଏପଟକୁ ଆଣିବା। ଠିକ୍ ଅଛି, ତାହେଲେ ମୁଁ କ'ଣ କରୁଛି ନା 12 is equal to 6y କୁ ସେପଟକୁ ନେଇଯାଉଛି, କେତେ ହେଇଯିବ ନା 9y minus 6y। ତାହେଲେ ଏଠି କେତେ ହେଇଯିବ କହିଲେ ନା 12 is equal to 9y minus 6y କେତେ ନା 3y। ଠିକ୍ ଅଛି, ତାହେଲେ 9y minus 6y କଲେ 3y ହେଲା। ତାହେଲେ ମୁଁ ଏଠି କ'ଣ ଲେଖୁଛି ଦେଖନ୍ତୁ ନା ଏଠି ଲେଖିପାରିବି ମୁଁ 3y is equal to କେତେ ନା 12। ତାହେଲେ y is equal to କେତେ ହେଇଯିବ କହିଲେ ନା 12 divided by 3। ଠିକ୍ ଅଛି, ଡିଭାଇଡ୍ କଲେ କେତେ ହେଇଯିବ କହିଲେ 3 ଚଉ 12। ତାହେଲେ କେତେ ହେଲା y ର ଭ୍ୟାଲୁ 4 ଆସିଲା। ତ ଏଠି x ର ଭ୍ୟାଲୁ ଆସିଲା 3, ଏଠି y ର ଭ୍ୟାଲୁ ଆସିଲା କେତେ ନା 4 ଆସିଲା। ତ x ର ଭ୍ୟାଲୁ y ର ଭ୍ୟାଲୁ ନେଇକି ଆପଣମାନେ ଇକ୍ୱେସନ୍ 1 ଆଉ 2 ରେ ପ୍ରୟୋଗ କରି ଦେଖିପାରିବେ ଆନ୍ସର ଆମର ଠିକ୍ ଅଛି କି ନାହିଁ। ଠିକ୍ ଅଛି, ତାହେଲେ ଆମେ କ'ଣ ଲେଖିବା ଏଠି ଅତଏବ ନିର୍ଣ୍ଣୟ ସମାଧାନ x ଆଉ y ର ଭ୍ୟାଲୁ କେତେ ଆସୁଛି ନା 3, 4। ତ ପିଲାମାନେ ଏଇଟା ହେଲା କ'ଣ ଆମର ଏଇ କୋଶ୍ଚିନ୍ ଆନ୍ସର। ଠିକ୍ ଅଛି, ତ ପିଲାମାନେ ମୁଁ ଆପଣମାନଙ୍କୁ ଇଜି ପ୍ରୋସେସରେ ବୁଝେଇଲି, ଆକୁ ଆପଣମାନେ ଚାହିଁଥିଲେ ଆକୁ ୟୁ ଭି ନେଇକି ବି ଆପଣମାନେ କରିପାରିଥାନ୍ତେ। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଏବେ ଆମେ ସେମିତି ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ଆମେ ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ ଏବେ ଆମେ ସେମିତି ଆଉ ଗୋଟେ କୋଶ୍ଚିନ୍ ଲେଖିଦେଇଛି, ତାର ବି ଆମେ କ'ଣ କରିବା ନା ସମାଧାନ କରିବା। ତ ପିଲାମାନେ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତେଣୁକରି ଆପଣମାନେ ଟିକେ ଧ୍ୟାନ ସହିତ ଦେଖିବେ, ଆକୁ ଆପଣମାନେ ପ୍ରାକ୍ଟିସ୍ ବି କରିବେ। ଠିକ୍ ଅଛି, ତ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କରୁଛି ଏଠି। ପ୍ରଥମେ ସଲ୍ୟୁସନରେ ମୁଁ କ'ଣ କରୁଛି ନା ପ୍ରଥମେ ଇକ୍ୱେସନ୍ 1 ଆଉ 2 କେତେ ଲେଖିଦେଉଛି ନା a minus b into x plus a plus b into y is equal to a square minus 2ab minus b square।
ଆକୁ ଦେଇଦେଉଛି ଇକ୍ୱେସନ୍ 1। ସେମିତି ଇକ୍ୱେସନ୍ 2ରେ କ'ଣ ଲେଖିବି ନା a plus b into x plus a plus b into y is equal to a square plus b square। ଆକୁ ଦେଇଦେଉଛି ଇକ୍ୱେସନ୍ 2। ଠିକ୍ ଅଛି। ତ ପିଲାମାନେ ଦେଖିଲେ, ଇକ୍ୱେସନ୍ 1 ଆଉ 2କୁ ମୁଁ ଯଦି ଅପସରଣ ପ୍ରଣାଳୀରେ ସମାଧାନ କରିବି, ତାହେଲେ ଦେଖିଲେ ଏଠି y ର ସହଗ ଏଠି a plus b ଅଛି, ଏଠି ବି a plus b ଅଛି। ତା ମାନେ କ'ଣ ହେଲା? ଏଠି y ର ସହଗ ସମାନ ଅଛି, ତାହେଲେ ଆମକୁ ଅପସରଣ କରିବାରେ କିଛି ଅସୁବିଧା ନାହିଁ। ତାହେଲେ ଆମେ ଏଠି କ'ଣ କରିବା ନା ଇକ୍ୱେସନ୍ 1 ଆଉ 2କୁ ଆମେ କ'ଣ କରିବା ନା ବିୟୋଗ କରିବା। ଠିକ୍ ଅଛି। ତାହେଲେ ମୁଁ ଲେଖିଦେଉଛି କ'ଣ ନା ବିୟୋଗ କଲେ। ପିଲାମାନେ, ବିୟୋଗ କଲେ କ'ଣ ହେଇଯିବ? ଏଠି ସାଇନ୍ ଚେଞ୍ଜ ହେଇଯିବ ସମସ୍ତଙ୍କର। ଠିକ୍ ଅଛି। ତ ଦେଖିଲେ ଏଠି a plus b y, ଏଠି minus a plus b y, cancel ହେଇଗଲା। ତାହେଲେ ଏଠି ରହିଲା କେତେ ନା ମୁଁ ଲେଖିବି ଏଠି a minus b into x minus କରିବି କେତେ ନା a plus b into x is equal to ଏଠି ସେମିତି ଅଛି କେତେ ଦେଖିଲେ ନା a square minus 2ab minus b square minus କରିବା କେତେ ନା a square plus b square। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏଥିରେ କ'ଣ ଅଛି ନା କମନ୍ ଅଛି କିଛିଟା। କ'ଣ କମନ୍ ଅଛି ନା x common ଅଛି। ଯଦି x common ନେଇଯିବି ତାହେଲେ କେତେ ହେଇଯିବ କହିଲେ ନା ଏଇଟା ହେଇଯିବ a minus b, ତାପରେ ଏଠି ଅଛି a plus b। ତ x common ନେଲା ପରେ କ'ଣ ହବ? ଏଠି ଯେହେତୁ ମାଇନସ୍ ଅଛି, ଏମାନଙ୍କର ସାଇନ୍ ଚେଞ୍ଜ ହବ, ମାନେ ପ୍ଲସ୍ ଏଟା ହେଇଯିବ କେତେ ମାଇନସ୍ a, plus beta ହେଇଯିବ କେତେ ନା ମାଇନସ୍ b। ବୁଝିପାରିଲେ ତ? ଦୁଇଟା x common ନେଲେ, କମନ୍ ନେଲା ପରେ a minus b କି a minus b ଲେଖିଲେ, ଯେହେତୁ ମାଇନସ୍ ଅଛି, ବ୍ରାକେଟ୍ ଭିତରେ ଅଛି କ'ଣ a plus b, ତେଣୁ ବ୍ରାକେଟ୍ ଖୋଲିଲେ କ'ଣ ହବ? ମାଇନସ୍ a minus b। ଠିକ୍ ଅଛି। ତାହେଲେ ଏଠି ମୁଁ ସେମିତି କ'ଣ କରୁଛି ନା a square minus 2ab minus b square, R bracket ଖୋଲିଦେଲେ ହେଇଯିବ କେତେ? Minus a square minus b square। ଠିକ୍ ଅଛି। ତାହେଲେ ଦେଖିଲେ ଏଥିରେ plus a square minus a square cancel ହେଇଯିବ। ଠିକ୍ ଅଛି। ତାପରେ ଏଥିରେ ସେମିତି ଦେଖିଲେ କ'ଣ ହେଇଯିବ ନା plus a minus a cancel ହେଇଯିବ। ତାହେଲେ କେତେ ହେଇଗଲା ଦେଖିଲେ, x into minus b ଆଉ ମାଇନସ୍ b plus କଲେ କେତେ ହେଇଯିବ ନା minus 2b is equal to minus 2ab ଆଉ ଅଛି minus b square minus b square। ତ minus b square minus b square କେତେ ହେଇଯିବ ନା ମାଇନସ୍ 2b square। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆମେ କ'ଣ କରିଦେଉଛେ ନା minus 2b x is equal to ଏଇ ଦୁଇଟାର କମନ୍ କ'ଣ ଅଛି ଦେଖିଲେ ନା ମାଇନସ୍ 2 ଅଛି, ଏଠି ମାଇନସ୍ 2 ଅଛି, ଏଠି ବି ଅଛି, ଏଠି ବି ବି ଅଛି। ତାହେଲେ ମୁଁ କେତେ କମନ୍ ନେଉଛି ନା ମାଇନସ୍ 2b common ନେଉଛି। କମନ୍ ନେଲେ ଏଠି ରହିବ କେତେ ନା ଏ ରହିବ, ଯେହେତୁ ମାଇନସ୍ ପଡ଼ିଛି ହେଇଯିବ ପ୍ଲସ୍, ଆଉ ରହିବ ଏଠି କେତେ ନା 2b ଗଲା ପରେ ଆଉ ବିଟା ରହିବ। ଠିକ୍ ଅଛି। ତ ଦେଖିଲେ ଏଠି ମାଇନସ୍ 2b ଅଛି, ଏପଟେ ମାଇନସ୍ 2b ଅଛି, କ୍ୟାନସଲ୍ ହେଇଯିବ। କାହିଁକି ନା ଏଠି ଗୁଣା ହେଇଛି କ'ଣ x ସହିତ ଗୁଣା ହେଇଛି ମାଇନସ୍ 2b, ଏପଟୁ ଆସିଲେ କ'ଣ ଡିଭାଇଡ୍ ହେବ, ଡିଭାଇଡ୍ ହେଲେ ବି କ୍ୟାନସଲ୍ ହେଇଯିବ। ଠିକ୍ ଅଛି। ବହୁତ ସାଇଡ୍ ମଲ୍ଟିପ୍ଲାଏ ହେଇଥିଲା, ତେଣୁକରି ଡାଇରେକ୍ଟ କ୍ୟାନସଲ୍ କରିଦେଲି। ତାହେଲେ ଆମର ଏଠି କ'ଣ ହେଇଗଲା ନା x is equal to a plus b। ତାହେଲେ x ର ଭ୍ୟାଲୁ ଆସିଗଲା। ଏବେ ଆମେ କ'ଣ କରିବା ନା x ର ଭ୍ୟାଲୁକୁ ନେଇ ଆମେ କ'ଣ କରିବା ନା ଇକ୍ୱେସନ୍ 2 ରେ ପ୍ରୟୋଗ କରିକି ଦେଖିବା। ଠିକ୍ ଅଛି। ତାହେଲେ ମୁଁ କ'ଣ କରୁଛି ନା x ର ମୂଲ୍ୟକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ, ଠିକ୍ ଅଛି, ତାହେଲେ ଇକ୍ୱେସନ୍ 2ଟା କେତେ ଲେଖିଦିଅନ୍ତୁ ନା a plus b into x plus a plus b into y is equal to a square plus b square। ଠିକ୍ ଅଛି। ତାହେଲେ ଏଠି କ'ଣ କରିବା ନା a plus b into x ର ଭ୍ୟାଲୁ କେତେ ନା a plus b, ତେଣୁକରି ଲେଖିଦେଉଛି a plus b plus a plus b into y is equal to a square plus b square। ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି କ'ଣ ହବ ଦେଖନ୍ତୁ, a plus b into a plus b ମାନେ କ'ଣ a plus b ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା। ତାହେଲେ a plus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ କୁହନ୍ତୁ ନା a square plus 2ab plus b square। ଠିକ୍ ଅଛି। ତାପରେ କ'ଣ ଅଛି ନା plus a plus by, a plus b into y is equal to a square plus b square। ଠିକ୍ ଅଛି। ଦେଖିଲେ ଏଠି a square add ହେଇଛି, ଏପଟେ ବି a square ମିଶା ହେଇଛି। ତାହେଲେ ବୋଥ ସାଇଡ୍ ଯେହେତୁ a square ଅଛି, ଆମେ ସେପଟୁ ନେଲେ ମାଇନସ୍ କରିକି ବି କ୍ୟାନସଲ୍ କରିପାରିବା, ଡାଇରେକ୍ଟ କ୍ୟାନସଲ୍ କରିଦିଅନ୍ତୁ। ଏପଟେ a square ଅଛି, ଏପଟେ a square cancel ହେଇଗଲା। ଠିକ୍ ଅଛି। ତାପରେ ଦେଖିଲେ ଏଠି b square ଅଛି, ଏଠି b square ଅଛି, କ୍ୟାନସଲ୍ ହେଇଗଲା। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିବା ଏବେ ଦେଖନ୍ତୁ ନା ରହିଲା କେତେ ନା 2ab plus a plus b into y is equal to ଏଠି a square plus b square ସବୁ କଟିଗଲା, ରହିଲା କେତେ ନା 0 ହେଇଗଲା ନା, ତାହେଲେ ଲେଖିଦେଉଛି 0। ଠିକ୍ ଅଛି। ତାହେଲେ 2ab ସେପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ 2ab, ତେଣୁକରି ଲେଖିଦେଉଛି a plus b into y is equal to minus 2ab। ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ ନା y is equal to minus 2ab divided by ଏଠି କ'ଣ ହେଇଥିଲା ଦେଖନ୍ତୁ, a plus b y ସହିତ ଗୁଣା ହେଇଥିଲା, ତେଣୁକରି ସେପଟକୁ ଗଲେ କ'ଣ ହେଇଯିବ ନା 2ab ସହିତ ଡିଭାଇଡ୍ ହେଇଯିବ, ତେଣୁକରି ଲେଖିଦେଉଛି a plus b। ତ ପିଲାମାନେ, ଏଇଟା ହେଇଗଲା କ'ଣ ଆମର ନା y ର ମୂଲ୍ୟ। ଠିକ୍ ଅଛି। ତାହେଲେ ଏଠି ଆମର ଆସିଥିଲା କ'ଣ x ର ମୂଲ୍ୟ ଆସିଥିଲା, ଏଠି y ର ମୂଲ୍ୟ ଆସିଥିଲା। ତାହେଲେ ଆମେ ଏଠି କ'ଣ କହିପାରିବା ନା ଦତ୍ତ ସହସମୀକରଣ ନିର୍ଣ୍ଣୟ ସମାଧାନ ହେଉଛି କେତେ ଆମର ନା, ମୁଁ ଏଠି ଲେଖିଦେଉଛି, ଅତଏବ ନିର୍ଣ୍ଣୟ ସମାଧାନ କ'ଣ x ଆଉ y ର ଭ୍ୟାଲୁ କେତେ ଆସିଛି ଦେଖିଲେ ନା, x ର ଭ୍ୟାଲୁ ଆସିଲା କେତେ ନା a plus b, ଆଉ y ର ଭ୍ୟାଲୁ କେତେ ଆସିଲା ନା minus 2ab divided by a plus b। ତ ପିଲାମାନେ କ'ଣ ହେଲା ଆମର ହେଉଛି ଏଇଟା ହେଉଛି ଆମର କ'ଣ ନା ଏଇ କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ସେମିତି ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ଆମେ ସମାଧାନ ନିର୍ଣ୍ଣୟ କରିକି ଦେଖିବା। ତ ଆପଣମାନଙ୍କୁ ଏଇ କୋଶ୍ଚିନ୍ଟା ନିଶ୍ଚିତ ରୂପେ ବୁଝି ଯାଇଥିବେ। ଯଦି ଆପଣ ବୁଝିବେ ତାହେଲେ ଆକୁ ଆପଣମାନେ ପ୍ରାକ୍ଟିସ୍ ନିଶ୍ଚୟ କରିବେ, କାହିଁକିନା ପ୍ରାକ୍ଟିସ୍ ନ କଲେ ଆପଣମାନେ ଭୁଲିଯିବେ କେମିତି ଆମେ ସମାଧାନ କରିବେ। ତେଣୁ ଆପଣମାନେ ପ୍ରାକ୍ଟିସ୍ ନିଶ୍ଚିତ ରୂପେ କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଏବେ ଆମେ 4 ନମ୍ବର ଆଉ ଗୋଟେ କୋଶ୍ଚିନ୍ ଲେଖିଦେଇଛି, ତାର ବି ଆମେ ସମାଧାନ ନିର୍ଣ୍ଣୟ କରିବା। ତ ପିଲାମାନେ 4 ନମ୍ବର ସବୁ ତ କୋଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁ ଆପଣ ଟିକେ ଧ୍ୟାନ ସହିତ ଦେଖିବେ। ଠିକ୍ ଅଛି, ତ ପିଲାମାନେ ଦେଖନ୍ତୁ ଏଠି ଇକ୍ୱେସନ୍ 1 ଆଉ 2 ତ ଲେଖିବା। ଠିକ୍ ଅଛି, ତା ପୂର୍ବରୁ ଦେଖନ୍ତୁ ଇକ୍ୱେସନ୍ 1 ଆଉ 2 ଯେଉଁ ଦୁଇଟା ଅଛି ସେଟା କ'ଣ ଟିକେ ଡିଫରେଣ୍ଟ ଲାଗୁନି? ଯେହେତୁ ଡିଫରେଣ୍ଟ ଲାଗୁଛି ମୁଁ କ'ଣ କରିବି ନା ଇକ୍ୱେସନ୍ 1କୁ ଟିକେ ସଲ୍ଭ କରିବି, ଆଉ ତାକୁ ସଲ୍ଭ କରିକି କ'ଣ କରିବି ନା ଇକ୍ୱେସନ୍ 2 ଟାଇପ୍ର କରିବି। ଠିକ୍ ଅଛି, ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ, ସଲ୍ୟୁସନରେ କ'ଣ ଲେଖିବି ନା x divided by a plus y divided by b is equal to 2। ମୁଁ ଆକୁ କ'ଣ କରୁଛି ନା ଆକୁ ଆଡ଼୍ କରିବି, ମାନେ କ'ଣ କରିବି ଏମାନଙ୍କର ହରର ଲସାଗୁ ନେବି, କେତେ ହେଇଯିବ ନା ଏ ବି। ତ ଏ ଡିଭାଇଡ୍ କଲେ ଲସାଗୁରେ କେତେ ହେଇଯିବ ନା ବି, ତ ବି ଇଣ୍ଟୁ ଏକ୍ସ କରିବା, ତାହେଲେ ବି ଏକ୍ସ ପ୍ଲସ୍ ବି ଯଦି ଏ ବିରେ ଡିଭାଇଡ୍ କରିବା ରହିବ କେତେ ଏ, ତ ଏ ଇଣ୍ଟୁ ୱାଇ ହେଇଯିବ, a y is equal to 2। ତାହେଲେ ଏଠି ଆମର କ'ଣ ହେଇଯିବ ଦେଖନ୍ତୁ ନା b x plus a y is equal to 2 a b। କେମିତି ନା ଏ ବି ଡିଭାଇଡ୍ ହେଇଥିଲା 2 ସହିତ ମଲ୍ଟିପ୍ଲାଏ ହେବ, 2 ଏ ବି ହେଇଗଲା। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଇକ୍ୱେସନ୍ 1। ଠିକ୍ ଅଛି, ସେମିତି ଇକ୍ୱେସନ୍ 2ଟା କେତେ ଲେଖିଦିଅନ୍ତୁ, ଅଲରେଡ଼ି ଆମେ ଜାଣିଛେ ନା a x minus b y is equal to a square minus b square, ଆକୁ ଦେଇଦେଉଛି ଇକ୍ୱେସନ୍ 2। ଠିକ୍ ଅଛି, ତ ପିଲାମାନେ ଦେଖନ୍ତୁ ଏଠି ଆମେ କ'ଣ କରିବା ନା ଅପସାରଣ ପ୍ରଣାଳୀ ତାର ସମାଧାନ ନିର୍ଣ୍ଣୟ କରିବା। ତା ପାଇଁ କ'ଣ କରିବା ଦେଖନ୍ତୁ ନା ଏଠି ବି ମାନେ y ର ସହ କ'ଣ ଅଛି ଦେଖନ୍ତୁ, ଏଠି ବି ଅଛି, ଏଠି y ର ସହ ଅଛି ଏ, ତାହେଲେ ଏଠି ବି ଏଠି ଏ ଅଛି, ତାହେଲେ କୋଉଥିରେ କେତେ ମଲ୍ଟିପ୍ଲାଏ କରି କେମିତି ଜାଣିବା ନା ଏ ଆଉ ବି ର ଲସାଗୁ ନେଇଯାଆନ୍ତୁ, କେତେ ହେଇଯିବ ନା ଏ ବି ହେଇଯିବ। ଯଦି ଏ ବି ହେଲା ତାହେଲେ ଏଠି କେତେ ମଲ୍ଟିପ୍ଲାଏ କଲେ ଏ ବି ହେବ ନା ବି, ଏଠି କେତେ ମଲ୍ଟିପ୍ଲାଏ କଲେ ଏ ବି ହେବ ନା ଏ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା ନା ଆମ ଉପର ଇକ୍ୱେସନ୍ 1 ମଲ୍ଟିପ୍ଲାଏ କରିବା କେତେ ନା ବି, ତେଣୁକରି ବି ଇଣ୍ଟୁ ଇକ୍ୱେସନ୍ 1। ତ ବି ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ ନା b square x plus a b y is equal to 2 a b square। କେମିତି ହେଲା ଦେଖିଲେ, ଏଠି ବି ମଲ୍ଟିପ୍ଲାଏ କଲେ ବି ସ୍କୋୟାର ଏକ୍ସ ହେଲା, ଏଠି ବି ମଲ୍ଟିପ୍ଲାଏ କଲେ ଏ ବି ୱାଇ ହେଲା, ଏଠି ବି ମଲ୍ଟିପ୍ଲାଏ କଲେ କେତେ ହେଲା ନା 2 ଏ ବି ସ୍କୋୟାର। ସେମିତି ଇକ୍ୱେସନ୍ 2 ରେ କେତେ ମଲ୍ଟିପ୍ଲାଏ କରିବା ନା ଏ ଇଣ୍ଟୁ ଇକ୍ୱେସନ୍ 2। ତ ଏ ଯଦି ଏଠି ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା ଏ ସ୍କୋୟାର ଏକ୍ସ ମାଇନସ୍ ଏଠି ଏ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା a b y is equal to, ଏଠି ଯଦି ଏ ମଲ୍ଟିପ୍ଲାଏ କରିବା ମାନେ ଏଥିରେ ଏ ସ୍କୋୟାର ଏ ମଲ୍ଟିପ୍ଲାଏ କଲେ ହେବ କେତେ ନା a cube, b square a multiply କଲେ କେତେ ହେବ ନା ଏ ବି ସ୍କୋୟାର। ଠିକ ଅଛି, ତ ପିଲାମାନେ ଦେଖନ୍ତୁ ଏଠି ଆମେ କ'ଣ କରିବା ପୁଣି ନା ଏଠି ଆମେ କ'ଣ କରିବା ଅପସାରଣ କରିବା। ତ ଅପସାରଣ କଲେ ଦେଖନ୍ତୁ y ର ସହଗ ଯେଉଁ ଅଛି ସମାନ ହେଇଗଲା, ତ ଗୋଟେ ପଜିଟିଭ ନମ୍ବର ଗୋଟେ ନେଗେଟିଭ ନମ୍ବର ଅଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ବିୟୋଗ କରିବାକୁ ପଡ଼ିବନି। କାହିଁକି ବିୟୋଗ କରିବାକୁ ପଡ଼ିବନି ନା ଯେହେତୁ ଗୋଟେ ପଜିଟିଭ ଗୋଟେ ନେଗେଟିଭ ନମ୍ବର ଅଛି, ତାହେଲେ ଆମେ କ'ଣ କରିବାକୁ ନା ଯୋଗ କରିବା। ଠିକ ଅଛି, ତ ପିଲାମାନେ ଯୋଗ କଲେ କ'ଣ ହେଇଯିବ ଦେଖନ୍ତୁ ନା plus a b I minus a b I cancel ହେଇଯିବ, ସାଇନ୍ କିଛି ଚେଞ୍ଜ ହେବାର ନାହିଁ, କେବଳ ମିଶାଇବା। ତାହେଲେ ଏଠି କ'ଣ ଲେଖିଦେଉଛି ଦେଖନ୍ତୁ ନା b square x plus a square x is equal to 2 a b square plus a cube minus a b square। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ ମୁଁ କ'ଣ କରୁଛି, ଏଇ ଦୁଇଟାରେ ଏକ୍ସ କମନ୍ ଯିବ, ତ ଏକ୍ସ କମନ୍ ନେଲେ ହେଇଯିବ କେତେ ନା a square plus b square। କେମିତି ହେଲା ଦେଖନ୍ତୁ ନା b square plus a square ହେଇଥାନ୍ତା, ଏକ୍ସ କମନ୍ ନେଲା ପରେ ତାକୁ ଟିକେ ସଜେଇ ଲେଖିଦିଅନ୍ତୁ a square plus b square is equal to 2 a b square minus a b square ଆମେ କ'ଣ କରିବା ନା ମାଇନସ୍ କରିବା, ମାନେ 2 a b square a b square ଆମେ ଫେଡ଼ିବା, ଫେଡ଼ିଲେ କ'ଣ ହେଇଯିବ ନା 2 ଏ ବି ସ୍କୋୟାର ମାନେ ଏ ବି ସ୍କୋୟାର ଦୁଇଟା ଅଛି, ଏଠି ଅଛି ଗୋଟେ ଏ ବି ସ୍କୋୟାର, ମାଇନସ୍ କଲେ କ'ଣ ହବ ଗୋଟେ ଏ ବି ସ୍କୋୟାର ରହିଯିବ, ତେଣୁକରି ଲେଖିବା a b square plus a cube। ଠିକ ଅଛି, ତ ପିଲାମାନେ ଦେଖିଲେ ଏଥିରେ ବି କିଛି କମନ୍ ଅଛି, କ'ଣ କମନ୍ ଅଛି ଦେଖିଲେ ନା ଏ କମନ୍ ଅଛି। ମୁଁ ଯଦି ଏଠି ଏ କମନ୍ ନେଇଯିବି ତାହେଲେ କେତେ ହେଇଯିବ ଦେଖିଲେ ନା b square plus a square ହେବ, ତ ମୁଁ ତାକୁ ସଜେଇକି ଲେଖିଦେଉଛି a square plus b square। ଠିକ ଅଛି, ତାହେଲେ କ'ଣ ହେଲା ଏଠି x into a square plus b square, ଏଠି ହେଲା କେତେ a into a square plus b square। କେମିତି ହେଲା ବୁଝିଲେ? ତ ଏଥିରୁ ଏ କମନ୍ ନେଲେ, ତାହେଲେ ମୁଁ ଲେଖିଦେଉଛି କେତେ ନା x into a square plus b square is equal to a into a square plus b square। ଠିକ ଅଛି, ତାହେଲେ ଏଠି କ'ଣ କରିବା ନା x is equal to a into a square plus b square divided by a square plus b square, x ସହିତ ମଲ୍ଟିପ୍ଲାଏ ହେଇଥିଲେ ଏପଟୁ ଆସିଲେ କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ। ତ ଡିଭାଇଡ୍ କଲେ କେତେ ହେଇଗଲା ନା x is ତାହେଲେ x ର ଭ୍ୟାଲୁ କେତେ ଆସିଲା ନା a ଆସିଗଲା। ଠିକ ଅଛି, ତାହେଲେ ଆମେ କ'ଣ କରିବା ନା x ର ଭ୍ୟାଲୁ ଯୋଉ a ଆସିଲା ତାକୁ ନେଇ ଆମେ କ'ଣ କରିବା ନା ଇକ୍ୱେସନ୍ 1 ରେ ପ୍ରୟୋଗ କରି ଦେଖିବା y ର ମୂଲ୍ୟ କେତେ ଆସୁଛି। ତାହେଲେ ମୁଁ ଏଠି ଲେଖୁଛି କ'ଣ ଦେଖନ୍ତୁ ନା x ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଠିକ ଅଛି। ତ ପିଲାମାନେ, ଇକ୍ୱେସନ୍ 1ଟା କେତେ ଅଛି ଦେଖନ୍ତୁ ନା bx plus ay is equal to 2ab। ତାହେଲେ ଏଠି ଆମେ କ'ଣ କରିବା? X ଜାଗାରେ ପକେଇବା କେତେ ନା a ପକେଇବା। ତାହେଲେ a ପକେଇଲେ କେତେ ହେଇଯିବ ନା ab plus ay is equal to 2ab। ତାହେଲେ ଏଠି ଆମର କ'ଣ ହେଇଯିବ ଦେଖନ୍ତୁ ନା ay is equal to 2ab minus ab। ତାହେଲେ ଦୁଇଟା ab ଅଛି, ଗୋଟେ ab minus କଲେ ଆଉ କ'ଣ ହବ ନା ab ରହିଯିବ। ତାହେଲେ ଏଠି ଆମେ କ'ଣ ଲେଖିବା ନା ay is equal to ab। ତାହେଲେ y is equal to ab divided by a। Cancel ହେଇଗଲା, କେତେ ରହିଲା ନା b। ତାହେଲେ ଏଠି y ର ଭ୍ୟାଲୁ ଆସିଲା କେତେ ନା b ଆସିଲା। ତାହେଲେ ଆମେ ଏଠି କ'ଣ ଲେଖିବା ନା ଅତଏବ ନିର୍ଣ୍ଣୟ ସମାଧାନ x ଆଉ y ର ମୂଲ୍ୟ କେତେ ଆସିଯିବ ନା a comma b। ଠିକ ଅଛି। ତାହେଲେ ଏଇଟା ହେଲା କ'ଣ ଆମର ଏଇ କୋଶ୍ଚିନ୍ର ଆନ୍ସର। ବୁଝିହେଲା ତ? ତ ପିଲାମାନେ, ଆଜି ଆମେ କ'ଣ କଲେ ନା 4 ନମ୍ବର ତିନିଟା ବିଟ୍ର ଆମେ କ'ଣ କଲେ ନା ସମାଧାନ ନିର୍ଣ୍ଣୟ କଲେ। ତ ପିଲାମାନେ, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ହଁ, ଆପଣ ସାଙ୍ଗମାନେ ଆମର ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ଆମେ ଜଲ୍ଦି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଠିକ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେମିତି ଆପଣମାନେ ଆମ ସମସ୍ତ ଭିଡ଼ିଓ ଅପଡେଟ୍ସ ପ୍ରଥମେ ପାଇପାରିବେ। ଠିକ ଅଛି। ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।